ଧାନ ମଣ୍ଡି ଆରମ୍ଭରୁ ଦୁର୍ନୀତି ଅଭିଯୋଗ। ଧାନ କିଣା ପାଇଁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଚୟନରେ ଅନିୟମିତତା ଅଭିଯୋଗ। ଏଭଳି ଅଭିଯୋଗ ଆସିଛି କଳାହାଣ୍ଡି ଧର୍ମଗଡ଼ରୁ। ନ୍ୟାୟ ପାଇଁ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ମହିଳା। ଚଳିତ ବର୍ଷ ଧର୍ମଗଡ଼ ନନ୍ଦାଗାଁ ମଣ୍ଡିରେ ଧାନ କ୍ରୟ ପାଇଁ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟରେ ନନ୍ଦଗାଁର 6ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଆବେଦନ କରିଥିଲେ। ସରକାରଙ୍କ ଗାଇଡଲାଇନ୍ ମୁତାବକ ଚୟନ କରିବା ପାଇଁ ନିର୍ଦ୍ଦେଶ ରହିଥିଲା। ହେଲେ ଏସବୁକୁ ଦୃଷ୍ଟି ନ ଦେଇ ମନ ଇଚ୍ଛା ଚୟନ କରି ନନ୍ଦଗାଁର ବଜରଙ୍ଗବଲି ସ୍ୱୟଂ ସହାୟକ ଗୋଷ୍ଠୀକୁ ଚୟନ କରାଯାଇଥିଲା। ସେପଟେ ଧର୍ମଗଡ଼ ଜିଲ୍ଲା କମିଟି ଚୟନ କରିଥିବା CDPO କହିଛନ୍ତି।
ସେମାନେ ନେଇକା ଡିଫଲ୍ଟର ଗ୍ରୁପ୍ 5 ଥର ସେମାନକେ ନୋଟିସ୍ କରାହେଇଛେ, 10 ବର୍ଷ ସେମାନେ ଡିଫଲ୍ଟର ଥିଲେ। ଆର୍ ନେଇକେ ସେମାନେ ମିଲର ମାନେ ଲାଗଲେ ଯେ ଏବେ ପଇସା ପତ୍ର ସେମାନେ ଗୋଟେ ସାଙ୍ଗେ ନେଇକେ ମିଲ୍ ବାଲା ମାନେ ସବୁ 2 ଲକ୍ଷ 3 ଲକ୍ଷ ଟଙ୍କା ସେମାନେ ଜମା କରୁଛନ୍। ଯେ କାଁ ସେ ସରକାର ଗଭର୍ଣ୍ଣମେଣ୍ଟ ବୋଲୁଛନ୍ କି ମା ମାନେ ରେଗୁଲାର କର, 10 ହଉ 50 ହଉ ଯାହା ବି ହଉ ରେଗୁଲାର କର ବୋଲିକରି କହୁଛନ୍। ସେଥିର୍ ଲାଗି ନେଇକେ ଆମେ କମ୍ପ୍ଲେନ୍ କରବା ଲାଗି ଆସୁଛୁ। କୌଣସି ଆଜ୍ଞା ମାନେ ବି ଆମର କଥା ନାଇଁ ଶୁଣବାର୍।
ଯେନ୍ ସରକାର କହୁଛନ୍ ରେଗୁଲାର ବାନ୍ଧ ବୋଲେ, ଆମେ 10 ଟଙ୍କା 5 ଟଙ୍କା ବି ରେଗୁଲାର କରୁଛୁ। ଯେ ବଜରଙ୍ଗବଲି ଗ୍ରୁପ ଡିଫଲ୍ଟର ଅଛେ, ସେ ଗ୍ରୁପ ପାଇଛେ। ଯେ ସେ ଆମେ ବୋଲୁଛୁ ବଜରଙ୍ଗବଲି ଗ୍ରୁପ ଡିଫଲ୍ଟର ଗ୍ରୁପ କାଁ ଦିଆଯାଇଛେ, ଭଲ୍ ଗ୍ରୁପ ଗୋଟେ ଦେଖା ଦେ ଯେ ତ ଆଗକେ ବି ବଢ଼ବେ ବୋଲିକରି ଆମେ ଚାହୁଁଛୁ।
ବର୍ତ୍ତମାନ ଯେଉଁ ଏଲିଗେସନଟା ପଡ଼ିଛି, ସେଥିପାଇଁ ସେଟା କଲେକ୍ଟରଙ୍କୁ ଦିଆହେଇଥିଲା ବୋଲିକି ମୁଁ ବି ଶୁଣିଛି। ଆଉ କଲେକ୍ଟର ଡିଏସ୍ଡବ୍ଲ୍ୟୁଙ୍କୁ ଦେଇଛନ୍ତି ଫର୍ ଇନକ୍ୱାରି। ସେଇଟା ଇନକ୍ୱାରି ହେଲେ ଜଣାପଡ଼ିବ ଆକ୍ଚୁଆଲି କିଛି ହେଇଛି କି।